ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ବୋଟ୍ଟେ କେମିତି ପୁରୁଣା ବୋଟ୍ଟେ ରିପେୟାର ହେବାକୁ ଆସିଛି। ଦେଖନ୍ତୁ, ଏଠି ଆଗକୁ ଗଲେ ଏଠୁ ସମୁଦ୍ରଟା ଦେଖନ୍ତୁ। ଦେଖନ୍ତୁ, ସେଠି ସବୁ ପାଣି କେମିତି ବୋଟ୍ ସବୁ କେମିତି ରହିଛି ଦେଖନ୍ତୁ। ସିଆଡ଼ୁ ଭିତରକୁ ସମୁଦ୍ର ରହୁଛି। ଦେଖନ୍ତୁ, ଏଠି ଟ୍ରେନ୍ ଲାଇନ୍ ପରିକା ଏଠି ସବୁ ଲାଇନ୍ ଟାଇପ୍ର ବିଛା ହେଇଛି। ଦେଖନ୍ତୁ, ଡାଇରେକ୍ଟ ବୋଟ୍ଟାକୁ ଏମିତି ଆସ୍ତେ ଆସ୍ତେ ଏଥିରେ ଏଠି ଲୁହାର ଦଉଡ଼ି ପରିକା ଅଛି। ଦେଖନ୍ତୁ ତ କେମିତି ବନ୍ଧା ହେଇଛି ଦେଖନ୍ତୁ। ଆଉ ଏଇଟା ହେଲା ବୋଟ୍ଟା ଦେଖନ୍ତୁ। ଏଟା ପେଟ୍ରୋଲିଂ ବୋଟ୍ଟା ଲାଗୁଛି ମୋତେ। ଆଉ ଦେଖନ୍ତୁ ବୋଟ୍ଟା କେମିତି ଆସିଛି, ଏଥିରେ କେମିତି ଟ୍ରେନ୍ ଚକା ପରିକା ଲାଗିଛି ତଳକୁ। ତା କେମିତି ପାଣି ଭିତରୁ କେମିତି ଉଠେଇକି ଆଣିଛନ୍ତି ସେଠୁ ଦେଖନ୍ତୁ। ଆସନ୍ତୁ ଏପଟକୁ ଟିକେ। ତ ରିପେୟାର ହେବ ବୋଲି ଆସିଛି ବୋଟ୍ଟା। ଦେଖନ୍ତୁ, ସବୁ ବୋଟ୍ ତଳଟା ବି ମୁଁ ଆପଣମାନଙ୍କୁ କ୍ଲିଅର୍ କରି ଦେଖାଉଛି। ଏଇ ଟାଇପ୍ର ରହୁଛି ବୋଟ୍ ତଳଟା। ଦେଖନ୍ତୁ, ଏଇଟା ହେଲା ବୋଟ୍ଟା। ଟିକେ ରିପେୟାର ହେବା ପାଇଁ ଆସିଛି ବୋଟ୍ଟା। ଦେଖନ୍ତୁ କେତେ ବଡ଼ ବୋଟ୍ଟା। ଏଇଟା ପାଣିରେ ପଶିଲା ପରେ ଆର 50% ବୁଡ଼ିକି ରହିବ, ଆଉ 50% ଉପରକୁ ଦେଖାଯିବ ଏଇଟା। ଏଇ ଟାଇପ୍ର ବୋଟ୍ଟା ରହୁଛି। ବର୍ତ୍ତମାନ ମୁଁ ବୋଟ୍ର ଉପରକୁ ପଳେଇ ଆସିଛି। ଏଇଟା ଦେଖନ୍ତୁ ରହିବ ଏଇ ଟାଇପ୍ର ପୁରା ବୋଟ୍ ଉପରେ ରହୁଛି। ସାଇଡ଼୍ରେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବି। ସବୁ ରହୁଛି ସବୁ ଅଛି। ବୋଟ୍ଟା ଏଇ ଟାଇପ୍ର ରହୁଛି ବୋଟ୍ଟା। ଆଗଟା ବି ଏଇ ଟାଇପ୍ର ରହୁଛି। ତା ବୋଟ୍ର ଆଗଟା ଦେଖନ୍ତୁ, ଉପରି ଭାଗ ଆଗଟା। ଏଇଟା ହେଲା ବୋଟ୍ଟା। ଦେଖନ୍ତୁ ସାଙ୍ଗମାନେ, ଏଠି ଏସି ବି ଲାଗିଛି। ଏଇଟା ହେଲା ବୋଟ୍ର ଟପ୍ଟା, ଟପ୍ ପୋଜିସନ୍ ଏଇଟା ବୋଟ୍ର। ଦେଖନ୍ତୁ, ଆହୁରି ବି ଏସି ଲାଗିଛି। ଏସି ନହେଲେ ରହିପାରିବେନି, କାରଣ ପାଣି ଭିତରୁ ପଶିଲା ପରେ ବୋଟ୍ ତା ଭିତରଟା ବହୁତ ଗରମ ଥାଏ। ଦେଖନ୍ତୁ, ପୁରା ଉପର ଭାଗଟା ବୋଟ୍ର। ଏଠି ବୋଟ୍ଟା ବି କ୍ଲିଅର୍ କିନା ଦେଖାଯାଉଛି, ଭାଇଜାକ୍ ବୋଟ୍। ବୋଟ୍ଟା ପୁରା କ୍ଲିଅର୍ କିନା ପୁରା ଏଠି ଦେଖାଯାଉଛି। ମାନେ ମୁଁ ଗୋଟେ ମାଛ ଧରା ବୋଟ୍ ପାଖକୁ ଆସିଛି ବର୍ତ୍ତମାନ। ଏଇଟା ହେଲା ମାଛ ଧରା ବୋଟ୍, ଦେଖନ୍ତୁ। ଏଇଟା ତ ଫ୍ରଣ୍ଟଟା ଦେଖନ୍ତୁ। ଏଇଟା ମାଛ ଧରା ବୋଟ୍ଟା ଦେଖନ୍ତୁ। ଏଠି ଆଉ ସବୁ ବି ମାଛ ଧରା ବୋଟ୍ ସବୁ ଅଛି। ଏ ସବୁ ମାଛ ଧରା ବୋଟ୍ ଗୁରା। ଏଠି ଡ୍ରାଇଭର ଷ୍ଟିୟରିଂ ରହୁଛି ଆଗରେ, ଏଠି ଡ୍ରାଇଭର ବସନ୍ତି। ବୋଟ୍ଟା ଟିକେ ତାଲା ପଡ଼ିଛି, ଦେଖେଇ ହେଉନି ଆପଣମାନଙ୍କୁ। ଆଉ ଏଠି ସବୁ ବକ୍ସ ଯେଉଁ ରହିଛି, ଏଗୁଡ଼ା ସବୁ ମାଛ ଏଥିରେ ରୁହେ। ଆଉ ସେ ଯେଉଁ ଦଉଡ଼ି ପରିକା ହେଇଛି, ସେଥିରେ ସବୁ ଜାଲ ସବୁ ବନ୍ଧା ହେଇକି ଟଣା ହୁଏ ସମୁଦ୍ର ଭିତରେ। ଆଉ ଦେଖନ୍ତୁ, ଆଉ ଏଇ ଯେଉଁ ପଛପଟେ ଯେଉଁଟା ଦେଖୁଛନ୍ତି ବାକ୍ସ ପରିକା, ସେଥିରେ ମାଛ ରୁହେ, ସବୁ ପଶିକି ଆସେ ମାଛ। ଆଉ ଏଇଟା ହେଲା ଡ୍ରାଇଭର କ୍ୟାବିନ୍। ଏଇ ବାଟେ ଡ୍ରାଇଭର ଯିବା ଆସିବା ପାଇଁ ଏଠି ଅଛି, ଲୋକମାନେ ଶୋଇବା ପାଇଁ ଏଠି ଅଛି। ଆଉ ଏଠି ରୋଷେଇ ବି କରିହେବ ଏପଟରେ, କିନ୍ତୁ ଏଇଟା ବର୍ତ୍ତମାନ ବନ୍ଦ ଅଛି, ସେଥିପାଇଁ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଦେଖନ୍ତୁ, ପୁରା କ୍ଲିଅର୍ କରି ଦେଖାଉଛି ବୋଟ୍ଟା କିପରି ଥାଏ, ମାଛ ଧରା ବୋଟ୍। ଏଇଟା ମାଛ ଧରା ବୋଟ୍ଟା ଦେଖନ୍ତୁ। ଏଇ ବୋଟ୍ ଗୁରା ସବୁ 4-5 ଦିନ ଲେଖା ସମୁଦ୍ରକୁ ଯାଇ ମାଛ ଧରି ଲୋକମାନେ ମାଛ ନେଇକି ଆସନ୍ତି।